Welcome to GS Gyana virtual blog। ଆଉ ଜାଣିଥିବେ, କାଲି ଆମର ଦେବସ୍ନାନ ପୂର୍ଣ୍ଣିମା। ଆଉ ଆମର ଆଜି ଟିକେ କ୍ୟାମ୍ପ ପଡ଼ିଛି, ଆମର କାଲି କ୍ୟାମ୍ପ ପଡ଼ିଛି ସେଠି। ଆଉ Odisha State Bharat Scout and Guide OSBSG ର ପଡ଼ିଛି। ଆଉ ବର୍ତ୍ତମାନ ଆସିକି ଆମ ପାଖରେ ଟିକେ ପହଞ୍ଚି ଯାଇଛନ୍ତି, ପିଚକିନା ପଶିଗଲା, ପହଞ୍ଚି ଯାଇଛନ୍ତି ଶାନ୍ତନୁ ନନ୍ଦ। ହେଲା, ଦେଖୁଥିବେ ମୁହଁରୁ ଯେମିତି ଦେଖା
ମୋ ସାଙ୍ଗର ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି।
ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ହେଲା। କିନ୍ତୁ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା। ଆଉ ବର୍ତ୍ତମାନ ଆମ ଗାଡ଼ି ଆସିବ, ଆମେ ବର୍ତ୍ତମାନ ପଟିଆ ଷ୍ଟେସନରେ ଅଛୁ, ଦେଖିବା ଆଉ ଯିବା। ହେଇଛି, ପଳେଇ ଆସିଛି, ହେଲା। ର ର ର ଭାଇ, ର ର ର ଆମେ
ଏଇଗୁଟାକରେ ପଶିଯାଅ, ଖାଲି ସିଟ୍ ଅଛି ଭାଇ।
ଧନ୍ୟବାଦ। ମୁଁ ଯିବି ବୋଲି 30 ଟଙ୍କା ମୋତେ ଦେଇଛି, ଦେଇ ଖର୍ଚ୍ଚ କରିବି। ହଉ ସାଙ୍ଗ, ଟାଟା, ହେଲା। ହଁ, ତୁ ମୋତେ 30 ଟଙ୍କା ଆଜି ଦେଇଛୁ, ଦିନ ଆସିବ ମୋତେ 30,000 ଦେବି, ଟେନସନ୍ ନାହିଁ, ହେଲା। ବର୍ତ୍ତମାନ ଦେଖୁଥିବେ ଆମେ ଆସି ପହଞ୍ଚିଗଲୁ ପୁରୀ ଷ୍ଟେସନ। ଗହଳି ଦେଖୁଥିବେ କେତେ ଲୋକ କାଲି ପାଇଁ ମାନେ ଅଛନ୍ତି, ରଥଯାତ୍ରା ପାଇଁ ବି ଗହଳି ହେବ ଏମିତି। ଆଉ ଚାଲନ୍ତୁ ଯିବା, ଯାଇକି ଦେଖିବା ଆଉ ହେଲା କ'ଣ ହେଇଛି। ଆଉ ଆମେ ଯାଇକି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବୁ। ଆଉ କାଲି ଆମର ଅଛି ପୁଣି ଡ୍ୟୁଟି ଅଛି, ହେଲା। ଆଜି ଟ୍ରେନିଂ ଦିଆହେବ ପୁଣି ପିଲାମାନଙ୍କୁ। ଟ୍ରେନିଂ ପରେ କାଲି ଆମେ ଯାଇକି ସୋସିଆଲ ସର୍ଭିସ୍ ପାଇଁ ଆସିବୁ, ହେଲା। ଦେଖା ହେବା ଏଇଠି। ସବୁଠି ଆମେ ଆସି ପହଞ୍ଚି ଯାଉଛୁ, ଦେଖୁଥିବେ ସମୁଦ୍ରରେ। ଆଉ ଯାଇନୁ ଏତେବେଳେ ଆଗେ କ୍ୟାମ୍ପ ପାଖକୁ ଆମେ ଯାଇନୁ। ବଳଗଣ୍ଡି ହାଇସ୍କୁଲରେ ଆମର ବର୍ତ୍ତମାନ ଅଛି। ତ ଟିକେ ଏଇଠି ସେ ଈଶ୍ୱର ଘର ତାଙ୍କ ବଡ଼ ବାବା ଥିଲେ, ତ ଟିକେ ଆସିକି ବୁଲି ଦେଇକି ଟିକେ ଯିବୁ। ଆଉ ଏଇଠୁ ଗଲା ପରେ ଯାଇକି ଆଉ ତ ଏଇନୁ ଆସିହେବନି, ସେଥିପାଇଁ ଟିକେ ଆର ବର୍ଷ ଆସିଥିଲୁ କିନ୍ତୁ ହଇରାଣ ହେଇଥିଲୁ ପ୍ରବଳ। ଏଇଥରକ ଆସିକି ଆଗୁଆ ଟିକେ ସମୁଦ୍ର ପାଖକୁ ପଳେଇ ଆସିଛୁ। ଆଉ ପୁରୀ ନ ଆସିକି ସମୁଦ୍ର କୂଳକୁ ନ ଆସିବା ମଜା ଅଛି କି ତାର? ଆଉ ଦେଖୁଥିବେ ବି ଏଥର ଦେଖା, ଏଇଠି ଯେଉଁ ଦେଖୁନାହାନ୍ତି ଗୋଟେ କିଳାଟେ ପୋତା ହେଇଛି, କିଳାଟେ ଆମେ ଯାଇକି ପୋତି ଦେଇକି ଆଇଛୁ। ଦେଖିବା ଆଉ କ'ଣ ହେଉଛି। ଆଉ ହଉ ଚାଲନ୍ତୁ ଯିବା, ଆଉ ଯାଇକି ଦେଖା ହେବା ସ୍କୁଲ। ଆମେ ଆସିକି ପହଞ୍ଚିଗଲୁ, ହେଲା। ଓଲଟା ଦେଖାହେଉଛି, ବଳଗଣ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟରେ ଆମେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଯିବା ଆଉ ଭିତରେ ଦେଖିବା ଆଉ କ'ଣ ହେଉଛି। ଆଉ ଆସି ପହଞ୍ଚି ଯାଇଛୁ, ସବୁ ପିଲା ଆସିକି ପହଞ୍ଚିଗଲେ। ଇଏ ହେଲା ସୁବ୍ରଜିତ, ଶ୍ରୀକାନ୍ତ, ଆଉ ଆକୁ ତ ଆପଣମାନେ ଚିହ୍ନିଥିବେ। ଆଣ୍ଡ ସି ତ ଚକୋଲେଟ୍ ବୟ ଅଫ୍ ଆୱାର ଇଏ ନୁହେଁ ହେଲା college, RMD degree college, ଆଉ ଜାଣିଥିବେ ଏତିକି। ଆଉ ବର୍ତ୍ତମାନ ଆମ ପାଖରେ ଟିଏ ବିଲି ଆସି ପହଞ୍ଚି ଯାଇଛି। ତ କ'ଣ କହିଲେ, ଏଠି ଟିକେ ନାକୁ ଫର୍ଜରୀ ହେବ, ହେଲା। ଫର୍ଜରୀଟା କ'ଣ ହେବ ଆପଣ ପରେ କ'ଣ ହେବ ଜାଣିବେ। ଆଉ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଟିକେ କହିହେବନି, ପରେ କହୁଛି, ରୁହ। ଏଇଠି 140 140 280, 200 ଚଉ କେତେ ହେଲା ଆମର? 800। 40 ଚଉ କେତେ? 160, 960 ଟଙ୍କା ହେଲା।
ଟ୍ରେନରେ ବସ୍ ଟିକେଟ୍ ପକାଉଛୁ।
ଟ୍ରେନରେ ଆସିଛୁ ଆମେ ଭାଇ, 45 ଟଙ୍କା, ତାର 4 ଗୁଣ ଆମେ ପକେଇବୁ। ଏମାନେ ଆଇଛନ୍ତି 90 ଟଙ୍କା ଖର୍ଚ୍ଚ କରିକି, ନାଇଁ ନାଇଁ, 70 ଟଙ୍କା ଖର୍ଚ୍ଚ କରି, ଏମାନଙ୍କର 2 ଗୁଣା ପକେଇବେ। ହେଇଗଲା ପରେ ଯେଉଁ ପଇସାଟା ବଳିବନି କି, ସେ ପଇସାଟା ଛାଡ଼, ସେ ପଇସାଟା ଯେଉଁ ବଳିବନି କି, କାଲି ଗୋଟେ ରୁମ୍ ନେଇକି ଭାଇ ରହିବୁ। ରୁମ୍ ଓଇଟା ନେବା, ଓଇଟା ନେବା, ନିଆ ହେବ ନା, ହେଲା। ହଉ ଚାଲ, ଆମେ ଆମର କରିବା। Good morning everyone. ଆଉ ଦେଖୁଥିବେ ବର୍ତ୍ତମାନ ଆମର ବର୍ତ୍ତମାନ ବାହାରିବା ପାଇଁ ପିଲା ସବୁ ରେଡ଼ି ହେଲା ଚାଲିଛି। ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି, ସମସ୍ତଙ୍କୁ କାହାକୁ ଷ୍ଟ୍ରେଚର୍ ଦିଆହେବ, କାହାକୁ ସ୍ପ୍ରେୟର୍ ଦିଆହେବ। ଦେଲା ପରେ ଆମେ ଏଇକି ଦେଖାହେବ ମନ୍ଦିରଟି ହେବ। ଦେବସ୍ନାନ ପୂର୍ଣ୍ଣିମା service camp, Odisha State Bharat Scout and Guide। ଦେଖୁଥିବେ, ଆର ବର୍ଷ ବହୁତ କାମ କରିଥିଲି, ମୋ ଫଟୋଟା ଟିକେ ଲାଗିଛି। ବର୍ତ୍ତମାନ ଦେଖୁଥିବେ ଆମେ ବର୍ତ୍ତମାନ ଯାଉଛୁ ସମସ୍ତେ, ଆଉ ଆଗରେ ବି କିଛି ପିଲାମାନେ ଅଛନ୍ତି, ପଛରେ ବି ଅଛନ୍ତି। ଆଉ ଦେଖୁଥିବେ ସେଠି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଚାଲନ୍ତୁ ଯିବା ଦେଖିବା, ଆଜି ତ ଭିଡ଼ ବହୁତ ହେଇଥିବ। ଚାଲନ୍ତୁ ଯାଇକି ଦେଖିବା ଆଉ ଆମ ପିଲାମାନେ କେମିତି ସର୍ଭିସ୍ କରୁଛନ୍ତି ବି ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ଆପଣମାନେ ଦେଖୁଥିବେ ବର୍ତ୍ତମାନ ଆମର ରୋଭର ଭାଇମାନେ ବର୍ତ୍ତମାନ ଲୋକମାନଙ୍କ ସେବାରେ ଲାଗି ପଡ଼ିଛନ୍ତି। ଆଉ ଦେଖୁଥିବେ ଲୋକମାନେ କି ଶାନ୍ତି ପାଉଛନ୍ତି ଏଠି, ହେଲା। ଆମେ ତ ଆଜି ଟୋଟାଲ ଏଠି ଗାଧେଇବୁ। ଆଉ ରାଜ୍ୟକୁ ଆଉ ଟିକେ ସହଜ ଆଉ ସହଯୋଗ କରିବା ପାଇଁ ଆମର ଦମକଳ ବିଭାଗର ଭାଇମାନେ ସେଠି ସ୍ପ୍ରେୟର କରୁଛନ୍ତି, ଆଉ ସେ ଆଗରେ ବି ମଧ୍ୟ ସ୍ପ୍ରେୟର ହେଉଛି। ଏଠି ହେଲା ଜଗନ୍ନାଥ ମନ୍ଦିର। ଆଉ ଦେଖୁଥିବେ ଇଏ ହେଲା ରଥ ଖଳା, ଏଠି ରଥ କାର୍ଯ୍ୟ ଚାଲେ।
ଚାଲିନୁ, ଚାଲିଯିବି ହେଲା। ସେଠି ଦେଖୁଥିବେ, ଏଇଠି ଅଧା ରଥ ଆମର ତିଆରି ସରିଲାଣି। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଏଠି ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ର ତମ୍ବୁଟା ପଡ଼ିଯାଇଛି। ଆଉ ଏଠି ଦେଖୁଥିବେ, ବର୍ତ୍ତମାନ ଜଳ ଛତ୍ର ସେବା କାର୍ଯ୍ୟ ଚାଲିଛି। ଆଉ ଆଗରେ ବି କିଛି ପିଲାମାନେ ଅଛନ୍ତି, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବି ଅଛନ୍ତି। ଆଉ ଦେଖିବା, ବର୍ତ୍ତମାନ ଏଠି ଜଗା ଅଛି ଆମର। ଜୟ ଜଗନ୍ନାଥ। ଦେଖୁଥିବେ ଆପଣମାନେ କେତେ ଲୋକ ବର୍ତ୍ତମାନ, ପୁରା ଫୁଲ୍। ଆଉ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପରେ ନିଃଶୁଳ୍କ ଟଙ୍କ ତୋରାଣି, ଆସିବେ, ପିଇ ଦେଇକି ଯିବେ। ଜଗା ମୁଁ ଆପଣଙ୍କୁ ଭଲରେ ଟିକେ ଦେଖାଉଛି। ବର୍ତ୍ତମାନ ଆପଣ ପବିତ୍ର ସ୍ନାନ ମଣ୍ଡପରେ ଆମର ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଅଛନ୍ତି ଏବଂ ଲୋକମାନେ ବି ଅଛନ୍ତି ଏଠି। ତାଙ୍କୁ ଉତ୍ସାହିତ କରିବା ପାଇଁ ଏଠି ଆମର କିଛି ସଂକୀର୍ତ୍ତନ କାର୍ଯ୍ୟ ଚାଲିଛି। ଜୟ ଜଗନ୍ନାଥ। ଦେଖୁଥିବେ, ଆଜି ପୁରା ଜଗନ୍ନାଥ ମନ୍ଦିର ପୁରା ଫୁଲରେ ସଜାଇ ହୋଇଅଛି। ଏଠି ଆମର ସ୍ନାନ ମଣ୍ଡପରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଏଠି ପୁଣି ଆସିବେ।
शाम को भगवान जी के
ଦେଖିଥିବେ, ବର୍ତ୍ତମାନ ମୋବାଇଲ ଚେକିଂ ଚାଲିଛି ବର୍ତ୍ତମାନ ସବୁ ଏଠି ହେଲା। ଏ ଶ୍ରୀକାନ୍ତ ଏପଟେ ଆମର ସ୍କାଉଟ ଗାଇଡର
के ऊपर जाकर गजानन श्रृंगार
ସମସ୍ତେ ଚେକିଂ କରୁଛନ୍ତି ଯେ ଏତେ ମାନେ ଲୋକ, ଏତେ ଇଏ ଆସୁଛନ୍ତି, ଏତେ ଲାଇନରେ ଛିଡ଼ା ହୋଇକି, ଗୋଟେ 2 କିଲୋମିଟର ଲାଇନରେ ଛିଡ଼ା ହେଇକି ମୋବାଇଲ ଚପଲ ପିନ୍ଧିକି ଆସୁଛନ୍ତି ଶ୍ରୀମନ୍ଦିରକୁ ପୁଣି।
ଜୟନ୍ତୀ ସାହୁ ଯଦି ଡାକ ଶୁଣୁଛନ୍ତି, ତେବେ ସୂଚନା କେନ୍ଦ୍ର ପାଖକୁ ଆସି ଆପଣଙ୍କ ପରିବାର
କ୍ୟାମେରା ଲେନ୍ସ ତ ଏତେ ବଡ଼ ନୁହଁ, କିନ୍ତୁ ଏଠୁ ଆପଣ ଦର୍ଶନ କରିଦିଅନ୍ତୁ ଠାକୁର। ସୁଭଦ୍ରା ଠାକୁର ଆସିନାହାନ୍ତି ନା?
ଅଛନ୍ତି ନା, ସବୁ ଆସି ସାରିଲେ।
ସେ ଯେଉଁ ପିଲାମାନେ ଥିଲେ ସେମାନେ ପଳେଇଛନ୍ତି, ତାଙ୍କ ବଦଳରେ ଆଉ କିଛି ପିଲା ଆସିକି ଚେକିଂ କରୁଛନ୍ତି।
नारायण गरुडवाहनम।
वाचः सत्यमधीमहि पशूनां रूपमन्नस्य मयि श्रीष्मयतां यशः। कर्दमेन प्रजा भूता मयि सम्भव कर्दमा।
ସବୁବେଳେ OSBSD ଅଛି। ଖୋଲ ଖୋଲ, ସେମାନେ ଅଛନ୍ତି।
कंट्रोल रूम में आ जाए, जहाँ पे रथ बन रहा है वहाँ पे कंट्रोल रूम है, वहीं पे खड़े हैं पुलिस कंट्रोल।
ମାନେ 2 କିଲୋମିଟର ପାଖାପାଖି ଲାଇନରେ ଛିଡ଼ା ହେଲା ପରେ ଯାଇକି ଜଗନ୍ନାଥଙ୍କ ଦର୍ଶନ ପାଇବେ। ତ କିଛି ଲୋକମାନେ ଆସୁଛନ୍ତି, କ'ଣ କରୁଛନ୍ତି ନା ମୋବାଇଲ ଫୋବାଇଲ ଆଲାଉ ନାହିଁ, ମୋବାଇଲ ଫୋବାଇଲ ଧରିକି ପଳେଇ ଆସୁଛନ୍ତି। ଆଉ ଯଦି ସେମିତି କରିବେ, ବସିକି ପୁଣି ଆସିକି ପୁଣି ବୁଲିକି ଯିବେ ହେଲା। ଆଉ ଦେଖୁଥିବେ, ବର୍ତ୍ତମାନ ଆମର ଏଇଠି ରଥ ତିଆରି ବି ଚାଲିଛି ହେଲା। ଏତେ ଖରାରେ ବି ସେମାନେ ତାଙ୍କର, ଆଉ କେତେ ଦିନ ରହିଲା, ଆଉ ଅଳ୍ପ ଦିନ ଅଛି, ସେମାନେ ବି ତାଙ୍କର କାର୍ଯ୍ୟ ଚଲେଇଛନ୍ତି। ଅନ୍ୟ ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନେ ବି ମଧ୍ୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ପାଣି ଆଉ ORS, glucose ସବୁ ପାଣି ଏଇଠି ଆଭେଲେବୁଲ୍ ଅଛି, ସବୁ ଜିନିଷ ଏଇଠି ଆଭେଲେବୁଲ୍ ଅଛି। ଆଉ ଦେଖୁଥିବେ ତ କେମିତି ଆମର OSBSG ପାଇଁ ବି ଯେତେବେଳେ ବି କେଉଁ ଲୋକ ମୁଣ୍ଡ ବୁଲେଇ ଅଚେତ ହେଇ ପଡ଼ିଯାଉଛନ୍ତି କି ଯେକୌଣସି ହଉ, ତାଙ୍କୁ ନେବା ପାଇଁ ଷ୍ଟ୍ରେଚର ସୁବିଧା ମଧ୍ୟ ଅଛି। ଏତେ ଲୋକ ଆପଣ ଦେଖୁଥିବେ। ଭାଗ୍ୟରେ ଥିଲେ ଏମିତି ପ୍ରଭୁଙ୍କର ସେବା କରିବା ପାଇଁ ମିଳେ। ପ୍ରଭୁଙ୍କର ସେବା ଆମେ ତ କରିପାରୁନୁ ମାନେ ଡାଇରେକ୍ଟଲି ନୁହଁ, ଇନଡାଇରେକ୍ଟଲି ଯେମିତି ଭଗବାନଙ୍କ ପାଖକୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କର ସେବା ହିଁ ଆମେ କରୁଛୁ ଆଉ ଯାହା ଯେତିକି। ଆଉ ମନ୍ଦିରର ପ୍ରଭୁ ଶ୍ରୀ ଜଗନ୍ନାଥ ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ ଦେବସ୍ନାନ କରିବା କଥା, ତାଙ୍କର ବର୍ତ୍ତମାନ ରୀତିନୀତି ସବୁ ଶେଷ ହେଇଯାଇଛି। ଆଉ ଆମର ବି ଡ୍ୟୁଟି ଏବେ ସରିବା ଉପରେ। ପିଲାମାନେ ସେଠି ଟିକେ ଅଛନ୍ତି, ଷ୍ଟ୍ରେଚର୍ ଧରିକି ଅଛନ୍ତି, ତ କାଳେ କ'ଣ ଅସୁବିଧା ହେବ ସେଥିପାଇଁ ଆମର ଅଛନ୍ତି। ଆଉ ଗଲା ପରେ ଦେଖିବେ। ଆଉ ବହୁତ ମାନେ କହିବାକୁ ଗଲେ ଏତିକି ବହୁତ ପରିଶ୍ରମ କଲା ଭଳିଆ ବହୁତ ପଡ଼ୁଛି ହେଲା। ଆଉ କିନ୍ତୁ ଏତିକି ଠାକୁରଙ୍କ ପାଖକୁ ଆସିକି ଠାକୁରଙ୍କ ଭକ୍ତମାନଙ୍କୁ ଯେତେବେଳକୁ ଆମେ ସାହାଯ୍ୟ କରୁଛୁ ନା, ମାନେ ସୋସିଆଲ ସର୍ଭିସ୍, କିଛି ଜଣା ପଡ଼େ ନାହିଁ।
ଆପଣଙ୍କ ଲୋକ ସୂଚନା କେନ୍ଦ୍ର।
ଦେଖୁଥିବେ ଆମର ଜଣାଶୁଣା ଭାସ୍କର ନ୍ୟୁଜ୍ ବର୍ତ୍ତମାନ ବାଇଟ୍ ନେଉଛନ୍ତି, ଦେଖାଯାଉ। ମାନେ ଆଙ୍କ ପାଖକୁ ଆସିବ, ଏଇ ନ୍ୟୁଜ୍ ବାଲାଙ୍କ ପାଖକୁ, ତମକୁ ବି ଭାଇରାଲ କରିଦେବେ। ଯାଅ ଛାଡ଼, ତାଙ୍କର ଆମ ସହିତ ହେନଦେନ କିଛି ନାହିଁ। ଇଏ ଆମର ଜୟ ବଜରଙ୍ଗ ବାଲି, ଜୟ_ଜଗନ୍ନାଥ।
दर्शन अनुष्ठित होगा। सर्वसाधारण दर्शन।
ଆମେ ଶ୍ରୀମନ୍ଦିର ଛାଡ଼ିଲୁ, ଶ୍ରୀମନ୍ଦିରକୁ ଛାଡ଼ିଲୁ ମାନେ ଡ୍ୟୁଟିକି ଛାଡ଼ିଲୁ। ଆଉ ଯାଉଛୁ ବର୍ତ୍ତମାନ ଆମର ସେଇ ହାଇସ୍କୁଲକୁ ଯେଉଁଠି ଆମେ ରହିଥିଲୁ। ଯାଇ ବର୍ତ୍ତମାନ ତାପରେ ପଳେଇବୁ ସେଠୁ। ଆଉ ଗୋଟେ ଦୁଃଖର କଥା କହିବାକୁ ପଡ଼ୁଛି, ଯେଉଁ ଆପଣମାନେ ଯେଉଁ ଟିକେ ପୂର୍ବରୁ ଯେଉଁ ଦେଖିଥିବେ, ଯେଉଁ ଷ୍ଟ୍ରେଚରରେ ଯେଉଁ ଜଣେ ମାନେ ଓମେନ୍ ଲୋକକୁ ଯେଉଁ ନେଇକି ଯାଉଥିଲୁ, ତ ତାଙ୍କର ଡେଥ୍ ହେଇଗଲା। ମାନେ ଆମେ ଶୁଣିକି ବି ଯେତେ ବସିକି ଶୁଣିଲୁ, ଆମକୁ ବି ବହୁତ ଦୁଃଖ ଲାଗିଲା ଏତିକି। ଦେଖିବା, ସେ ସେତିକି ପୁଣ୍ୟ କରିଥିଲେ ବୋଲି ବୋଧେ ତାଙ୍କର ମାନେ ବଡ଼ ଦାଣ୍ଡରେ ତାଙ୍କ ଜୀବନ ଗଲା ହାରି ଆଜି, ପୁଣି ପବିତ୍ର ସ୍ନାନ ପୂର୍ଣ୍ଣିମା ଅନୁସାରେ। ଦେଖାଯାଉ, ମାନେ ମଣିଷ ଜୀବନ ପୁରା ଏମିତି, କେତେ ବସିକି କ'ଣ ଆସିବ କିଛି କହିହେବନି। ମାନେ ଏମିତି ସେ ଠିଆ ହୋଇଥିଲେ, ଅଚେତ ହୋଇଗଲେ। ତାପରେ ପିଲା ଆମେ ତାଙ୍କୁ ନେଇକି ମେଡ଼ିକାଲ ଗଲାବେଳକୁ ସ୍ପଟ୍ ଡେଥ୍ ତାଙ୍କର ହେଇଗଲାଣି ସେତେବେଳକୁ। ତାହେଲେ ଆଉ ଆସିବେ ଯେଉଁମାନେ ବି ଏତିକି ପାଣି ସାଙ୍ଗରେ ନେଇକି ଆସିବେ। ଆଉ ମୋବାଇଲ ଫୋବାଇଲ ନେଇକି ଭିତରକୁ ପଶିବେନି କି ଚପଲ ପିନ୍ଧିକି ପଶିବେନି, ନହେଲେ ଆଲାଉ କରିବେନି କେହି। ଆଉ ତ ଜାଣିଥିବେ, ଆଉ ଲୋକ ତ ପ୍ରବଳ ଗହଳି ହେଉଛନ୍ତି, ଆଉ କ'ଣ କରାଯିବ। ହଉ ଚାଲ ଦେଖିବା, ଆମେ ଯାଇକି ପହଞ୍ଚିବା, ଦେଖିବା। ଆମେ ଟ୍ରେନରେ ଚଢ଼ି ଯାଇଛୁ ହେଲା। ଆମେ ଯାଇକି ପୁଣି ଆମେ ସେଇ ଯେଉଁଠୁ ଆମେ ଚଢ଼ିଥିଲୁ ପଟିଆ ଷ୍ଟେସନ, ସେଠି ଯାଇକି ଆମେ ଓହ୍ଲେଇବୁ, ଟେନସନ୍ ନାହିଁ। ମାନେ ମଜା କଥାଟେ ଶୁଣ। ଗୋଟେ ଲୋକଟେ ଏଇଠି ଆସିଲା ବର୍ତ୍ତମାନ, ଯେଉଁ ବିକନ୍ତିନି କି ଟ୍ରେନ୍ ଭିତରେ ବସିକି, ସେ ଡାକୁଛି ବଏଲେ ବଏଲେ। ମୁଁ କହୁଛି ସେ କ'ଣ ଡାକୁଛି ବସିକି, ମୁଁ ଜାଣିପାରୁନି। ମୁଁ ତାକୁ ବସିକି କହିଲି ବସିକି ବଏଲେ ବଏଲେ, ତାପରେ ଶୁଣିଲି ଯେ ବଏଲେ ଶଳା ସିଝା ଅଣ୍ଡା ଡାକି ପାରୁନାହାନ୍ତି, ଡାକୁଛନ୍ତି ବଏଲେ। ତାକୁ ପୁଣି କେମିତି ଷ୍ଟାଇଲ୍ ଜାଣିଛ ନା ନାଇଁ? କେମିତି ଷ୍ଟାଇଲ୍ ଡାକୁଛନ୍ତି? ଆଉ ଟିକେ ଡାକିଲ। ବଏଲେ ବଏଲେ। ହଉ ଆଉ ଚାଲ, ଆମେ ଯାଉଛୁ। ପୁଅ, ତମ ନାଁ କ'ଣ? ତମ ନାଁ ମୁନ୍ନା, ମୁନ୍ନା ମାଇକେଲ ନୁହେଁ କି? ହଁ ତ। ଆଉ କୋଉଠୁ ଆସିଛ?
ପୁରୀ।
ପୁରୀ? ଆରେ ପୁରୀରୁ କୁଆଡ଼େ ଯାଉଛ ତମେ?
ଭୁବନେଶ୍ୱର।
ଭୁବନେଶ୍ୱର, ସ୍ମାର୍ଟ ସିଟି ନୁହଁ କି? ଏଇ ବି ମଉସା ଆମର ଆସିଥିଲେ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ। ମଉସା ଦର୍ଶନ କରିଛନ୍ତି ଏଠି ଭଲରେ?
ହଁ।
ଯାଅ, ହଉ ତାହେଲେ।
Side by side, side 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 side, पूरा साइड हो जाओ। चाय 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 चाय।
ଗରମ ନାସ୍ତା, ଆଳୁ ଚପ୍, ସିଙ୍ଗଡ଼ା। ଶୁଣନ୍ତୁ ଗୋଟେ କଥା, ଯଦି ସିଟ୍ ନ ମିଳିବ କି ଲୋକ ଗଳିଥିବେ, ଏମିତି କହିବେ।
ଚାଲ ଚାଲ।
ଆଉ ଟିକେ ସାଉଣ୍ଡ ଦିଅ।
ଆଉ ଟିକେ ସାଉଣ୍ଡ ଟିକେ ଦିଅ।
चाय चाय।
ଚାଲ ଚାଲ, ଆଗକୁ ଚାଲ।
ଚାଲ।
थोड़ा साइड हो जाओ।
କେତେ ନମ୍ବର ବଗି ଦେଖ। ତିନି ତିନି ତିନି, ଚାଲ।
ଚାଲ।
ଆରେ ତମେ ରିଆକ୍ସନଟା ଦେଖିବା କଥା ନା ନାଇଁ?
ଆଉ ଦେଖିଲେ କଣ? ଚାଲ।
चाय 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 चाय।
अभी मजा आएगा ना भिड़ो। ହଁ, ଚାଲ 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 ଚାଲ।
चाय चाय चाय।
ହଁ, ଏଇଠି ପୁରା ବଡ଼ ପେଟ।
ଭାଇ ଚାଲ, ଏଇ ଫାଙ୍କାରେ ଠିଆ ହବ।
ଟାଇମ୍ ବର୍ତ୍ତମାନ କେତେଟା? 6ଟା 58, ମାନେ 7ଟା ପାଖାପାଖି। ଆମେ ଆସିକି ବର୍ତ୍ତମାନ ପଟିଆରେ ଆସିକି ପହଞ୍ଚିଗଲୁ। ପଟିଆରୁ ଚଢ଼ିଥିଲୁ, ହେଲା, ପଟିଆରେ ଆସିକି ଓହ୍ଲେଇ ପଡ଼ିଲୁ। ଆଉ କ'ଣ କହିବୁ, ଏତିକି, ଟାଟା, ବାଇ ବାଇ। ହଁ, ଯିବା ପୂର୍ବରୁ ଆଉ ଗୋଟେ କଥା କହିଦେଉଛୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ, କିନ୍ତୁ କେହି ଭିଡ଼ିଓକୁ ଲାଇକ୍, କମେଣ୍ଟ କି ସବସ୍କ୍ରାଇବ୍ କରୁନାହାନ୍ତି। ହେଲା, ଟିକେ ଦୟାକରି ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରନ୍ତୁ। କରିବା ଦ୍ୱାରା କ'ଣ କି ଆମେ ଟିକେ ଆଉ ଟିକେ ହବୁ, ମାନେ କ'ଣ ଯେଉଁଟାକି କହନ୍ତି ଆମେ ଆଉ ଟିକେ ଏକ୍ସପ୍ରେସନ୍ ହେବୁଛି ଯେମିତି ଭିଡ଼ିଓ ବନେଇବା ପାଇଁ। ଆଉ ସବୁବେଳେ ତ ଭିଡ଼ିଓ ପଡ଼ିପାରୁନି, ଜାଣିଥିବେ। ଆଉ ଛାଡ଼ନ୍ତୁ, ହଉ ତାହେଲେ ଟାଟା, ବାଏ ବାଏ। ପୁଣି ଥରେ ନୂଆ ଭିଡ଼ିଓକୁ ଆସିଲେ ଦେଖା ହେବା।